ଯିଏ ବିରୋଧୀ ତ କହିବେ ନିଶ୍ଚିତ ଭାବରେ ବିରୋଧୀ କଥା, କିନ୍ତୁ ଯେଉଁ ଓଡ଼ିଶାରେ ଆଜି ବାତ୍ୟାର ପ୍ରଭାବ ଯେଉଁଭଳି ଥିଲା, ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ସୁଚାରୁ ରୂପେ ସମସ୍ତ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସମସ୍ତେ ଫିଲ୍ଡରେ ଯାଇଥିଲେ ଆଉ ବହୁତ ସୁନ୍ଦର ଭାବରେ ପରିଚାଳନା କରିସାରିଛନ୍ତି। ଆଉ ବାତ୍ୟା ମୁକାବିଲା ସୁନ୍ଦର ଭାବରେ ପରିଚାଳନା ହେଇସାରିଛି। ବିଭିନ୍ନ କାର୍ଯ୍ୟରୁ ବିଭିନ୍ନ କାରଣରୁ ଅନେକ ଲୋକ କେଉଁ ପ୍ରକାର କାର କିଛି କ୍ଷତି ହେଇଥାଇପାରେ, କିନ୍ତୁ ବାତ୍ୟାରେ ଯାହା ବି ହେଉଛି ସମ୍ପୂର୍ଣ୍ଣ ମିଡ଼ିଆ ଟିଭି ସାମ୍ନାକୁ ଆସୁଛି, ସମସ୍ତେ ଜାଣିସାରିଛନ୍ତି। ଆଉ ଇଏ ବାତ୍ୟାରେ ବର୍ତ୍ତମାନର ନୂଆ ସରକାର ମୋହନ ସରକାର ବାତ୍ୟା ମୁକାବିଲା ବହୁତ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ମୋହନ ସରକାରରେ ସୁନ୍ଦର ଭାବରେ ପରିଚାଳନା ହେଲା, ଲୋକଙ୍କ ପାଖକୁ ଲୋକ ପହଞ୍ଚି ପାରିଲେ। ଗୋଟେ ଭାରତୀୟ ଜନତା ପାର୍ଟିର ସରକାରରେ ଆମ୍ବୁଲାନ୍ସ ଡ୍ରାଇଭର କେମିତି କାମ କରୁଛି, ଗୋଟେ ଆଶାମା କେମିତି କାମ କରୁଛି, ଏଇଟା ତ ମାନେ ସୂଚନା ଲୋକ ଜାଣିଯିବା କଥା ଏଥିରୁ ଯେ ପ୍ରଶାସନିକ ଦାୟିତ୍ୱ କିଭଳି ଲୋକ ନିଭାଉଛନ୍ତି ତାହା ଆଖି ଆଗରେ ଅଛି।